ଆଲୋ, ଆଗ ଲାଗିଗଲା କି? ଆହା, ଆରମ୍ଭରୁ ନିଆଁ! ହଇରେ ନାରଣ, ଇଏ ତ ଆମ ରାଜଧାନୀର ରାସ୍ତା ଭଳିଆ ଦିଶୁଛି। ତା ମାନେ ହେ ପ୍ରଭୁ, କ'ଣ କରିବ କହିଲ? ସୁଲୋଚନା ଅପାଟା ଆମର ନୂଆ ମେୟର ହଉ ହଉ ଏଠି ରାସ୍ତା କଡ଼ରେ ନିଆଁ ଲାଗିଗଲାଣି। ହେ ତେରିକା, ମୂର୍ଖ କୋଉଠିକାର! ଆରେ ଇଏ ନିଆଁ ସିଏ ନିଆଁ ନୁହଁ ବା, ଇଏ ପା କୁମ୍ପି ବାଣ। ଖାସେ ଅପା ଜିତିଛନ୍ତି ବୋଲି ଖୁସିରେ ନଗା ହେଇଛି। ହେଇ ଦେଖ, କୋଉ କୋଉ ଶଙ୍ଖନାଦ ହେଲାଣି। ହଁ ରେ ନାରଣ, ପଞ୍ଚାୟତରୁ ନେଇକି ପୌର ଭୋଟ ଯାଏ ଖାଲି ତ ଶଙ୍ଖନାଦ ହିଁ ଶୁଭିଲା। ତେଣୁ ପରୀକ୍ଷାଟା ସରିକି ରେଜଲ୍ଟ ଆସିଗଲା ପରେ ଏବେ ବିଜୟ ଶୋଭାଯାତ୍ରା ବି ହବ ନା? ହବ ମାନେ ହେଲା ଭଳିଆ ହେଇଛି। କି ନାଚ, କି ନାଇଟି, କି ବାଇକ୍ ରାଲି! ଇଏ ବୋଉ ଦେଖବା, ଗୋଟେ ବାଇକରେ ଫେଣେ ତିନି ଜଣ ବିନା ହେଲମେଟରେ। କି କଥା, ଆମ ଭାଇ କର୍ପୋରେଟର ଜିତିଛି, ଆମେ ହେଲମେଟ ପିନ୍ଧିବୁ? ବନ୍ଧୁ, ବିଜୟ ପରେ ଆମ ବିଜେଡି କର୍ପୋରେଟର ଆଉ ମେୟର ଏୟାରପୋର୍ଟ ଦେଉଳ ଆଡ଼େ ଆଉଛନ୍ତି ତ ମେନ୍ ଦିଅଙ୍କ ଦର୍ଶନ ପାଇଁ। ହେଇ ଦେଖ, ଫୁଲ ତୋଡ଼ା ବି ଆଣିଛନ୍ତି। ଆଉ କି କଥା, ଯୋଉ ଦିଅଁ ଆମକୁ 5 ବର୍ଷିଆ ଗାଦି ଦେଲେ, ଆମେ ତାଙ୍କ ପାଖକୁ କ'ଣ ଖାଲି ହାତରେ ଆସିବୁ? ହଁ ମୋ ଭାଇ, ତମେ ଫୁଲ ନେଇକି ଆଇଲେ ଆମେ କ'ଣ ତମକୁ ଛାଡ଼ିଦେବୁ ନା କ'ଣ? ଫୁଲ ଏଇଠି ଥୋଇକି ଯାଅ। ଆଉ ଫୁଲ ପା ଆଲାଉ ନାହିଁ। ହଁ ଆଲୋ, କିଏ କହିଲା ବା? ମଲା, କିଏ କହିବେ କ'ଣ? ଦେଖୁନାହାନ୍ତି, ତମେ ପା ଫୁଲ ନେଇକି ଆସୁ ଆସୁ ପୋଲିସ ବାବୁ ନେଇଯାଉଛନ୍ତି। ଏଇ ଦେଖ, ଇଏ ଭାଇ ବି ଜରିରେ ଫୁଲ ଧରିକି ଆଇଥିଲେ ନା କ'ଣ? ଗଲା, ସିଏ ବି ବାହାରେ ପଡ଼ିଲା। ଇଏ ମ୍ୟାଡାମ ବୋଧେ ଗୋଟେ ମାଳ ଆଣିଥିଲେ କି କ'ଣ ନବୀନଙ୍କ ବେକରେ ଗଳେଇବାକୁ, ହେଲେ ପୋଲିସ ବାବୁ ତାକୁ ତାଙ୍କ ହାତରୁ ନେଇକି କୋଉଠି ପକେଇ ଦେଲେଣି। ଟିକେ ଦେଖ। ମଲା, ତାଙ୍କୁ ଯାହା ଅର୍ଡର ହେଇଛି ସେ କରିବେ ନା ଆଉ। ହଇରେ ନାରଣ, ଆଲୋ ଫୁଲରେ କ'ଣ କରୋନା ନୂଆ ଭାଇରସ ଆଉଛି ନା କ'ଣ? ଭିତରକୁ ଯିବା ମନା? କି କଥା, ତମେ ପଦାରୁ କୋଉଠି ନା କୋଉଠି ଫୁଲ କିଣିକି ଆଣିଥବ, ଆମେ ତାକୁ ନବୀନ ନିବାସ ଭିତରେ ପୁରେଇ ଦେବୁ? ସତରେ ନାରାୟଣ, ଆମେ ତ ଭାବୁଛୁ ଏଥର ନବୀନ ନିବାସ ଭିତରେ ଗୋଟେ ହାଇଜେନିକ୍ ଫୁଲ ଦୋକାନ ଖୋଲାଯାଉ, ଲୋକ ସେଇଠୁ କିଣିକି ସେଇଠୁ ଦେବେ। ଇଲୋ ହେ, ରହିଲେ ରହିଲେ, ୟା ଭିତରେ ଆମ ସୁଲୋଚନା ମ୍ୟାଡ଼ାମ ଗଲେଣି ନା କ'ଣ? ଆଲୋ ଆଲୋ, ମ୍ୟାଡ଼ାମଙ୍କ ମୁଣ୍ଡ ଫୁଣ୍ଡ ବୁଲେଇଲା କି? ଇଏ କ'ଣ ଗେଟ୍ ଦିହରେ ମୁଣ୍ଡଟାକୁ ମାଡ଼ିଦେଲେଣି? ନା ମୋ ଭାଇ, ମ୍ୟାଡ଼ାମ ବୋଧେ ମୁଣ୍ଡିଆ ମାରିକି ଭିତରକୁ ଗଲେ। ହଁ ରେ ନାରାୟଣ, ସବୁ ସମୟର ଖେଳ। ଯୋଉ ଦିଅଙ୍କୁ ଅତୀତରେ ସିଏ କେତେ ଗାଳି ଦେଇଥିଲେ, କେତେ ଅଭିଯୋଗ କରିଥିଲେ, ଆଜି ସେଇ ଦିଅଙ୍କ ଶଙ୍ଖ ବଜେଇକି ସେ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ହେଇଗଲେ ନା ଆଉ। କ'ଣ କହୁଛୁ ରେ ନାରାୟଣ? ଆମେ ବି ଟିକେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଚାଲିଛି। ଇଲୋ ହେ, ଆଲୋ କାଇଁ କିଛି କ'ଣ ଦିଶୁନି, କିଟି କିଟି ଅନ୍ଧାର ଏଠି। ହଇରେ ନାରାୟଣ, ଆଲୋ ଇଏ ମେଲଣ ପଡ଼ିଆଟି, ଏ ସରି ସରି, ମାନେ ଇଏ ନବୀନ ନିବାସଟି ନା କଂଗ୍ରେସ ଭବନ ଭିତର ବା? ନା ମ, ଏଠି ପା ନବୀନ ଗୀତ ଶୁଭୁଛି, ଶୁଣୁନାହାନ୍ତି? ସତରେ ନାରାୟଣ, ଅନ୍ଧାର ଭିତରେ ବି ସେଇ ଗୋଟିଏ ସ୍ୱର, ନବୀନ ନବୀନ। ଛାଡ଼ ଭାଇ, ମଣିଷ ଟିକେ ଭିତରେ କ'ଣ ଚାଲିଛି ଦେଖିବାକୁ ଆଇଥିଲା, ଏଠି ତ ସବୁ ଅନ୍ଧାର। ନା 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 ନା, ଦିଶିଲା ଦିଶିଲା, ଅନ୍ଧାର ଭିତରେ ଆଲୁଅ ଗୋଟେ ଦିଶିଲାଣି। ଆଲୋ ହେ, ଇଏ ତ ଗାଡ଼ି ହେଡ଼ଲାଇଟ୍ ନା କ'ଣ? ହଇରେ ନାରାୟଣ, ଇଏ ଗାଡ଼ି ଆଉଛି ନା ଯାଉଛି ବା? ନା ମୋ ଭାଇ, ଇଏ ଲାଇଟ୍ ଦଉଛି। ଆଉ ଦେଖୁନ, ଏଠି ପା ଲାଇଟ୍ ନାହିଁ, ତେଣୁ ଗାଡ଼ି ହେଡ଼ଲାଇଟ୍ ଲଗେଇକି ଆଲୁଅ ପକା ହେଇଛି। ହେ ପ୍ରଭୁ, ତା ମାନେ ଏବେକା ଇଲେକ୍ଟ୍ରିକ୍ ବିଲ୍କୁ ସରକାର ବି ଡରିଗଲେ କି ରେ? ହେଇ ମୋ ଦେଖ, ବବି ଭାଇ ବି ଅନ୍ଧାର ଭିତରେ କୁଆଡ଼େ ଉଭେଇ ଗଲେଣି। ସତରେ ନାରାୟଣ, ଶକ୍ତି ମନ୍ତ୍ରୀକୁ ଡକାଯାଉ। ଏଠି ବିଜେତା ମାନେ ନବୀନ ନିବାସ ଆଇଛନ୍ତି, ହେଲେ ଆସିବା ବାଟରେ ଲାଇଟ୍ ଖଣ୍ଡେ ନାହିଁ। ଅବଶ୍ୟ ଭାଇ, ନେତା ଜନତାଙ୍କୁ ଅନ୍ଧାରରେ ରଖନ୍ତି, ସେଇଟା ଆମେ ଶୁଣିଥିଲୁ, ହେଲେ ତା ବୋଲି କ'ଣ ଏମିତି ଅନ୍ଧାର? ହଁ ମୋ ଭାଇ, ଏଠି ତ କେଡ଼େ କେଡ଼େ କେସ୍ ଅନ୍ଧାରରେ ଲୁଚି ଯାଉଛି ଯେ ପଦାକୁ ଆସିପାରୁନି। ତମେ ଏଠି ଲାଇଟ୍ ନାହିଁ ବୋଲି ଗୋଟେ ଏତେ କଥା କହୁଛ। ତମେ ସେ ଲାଇଟ୍ ପିଛା ଛାଡ଼, ସାଉଣ୍ଡକୁ ପାରୁଛ ଯଦି ଟିକେ ବନ୍ଦ କର। ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ଆମର ବାଇଟ୍ ଦେବେ। କିଏ ଜଣେ ସାମ୍ବାଦିକ ଭାଇ ପଚାରିଲେଣି, ଭାଇନା, ଆପଣଙ୍କ ପରିଶ୍ରମରେ ଏତେ ବିଜୟ, କ'ଣ କହିବେ? ନା ଆମ ସାର୍ କହିବେ କ'ଣ, ସିଆଡ଼ୁ ମାଇକ୍ର ଚିତ୍କାର ବନ୍ଦ ହେଲେ ତ। ହେଇ ଦେଖୁନ, ସାର୍ ବି କହିଲେଣି ବନ୍ଦ କର, ହେଲେ ସିଏ କ'ଣ ବନ୍ଦ ହେଉଛି କି?
ଏଇଟା ବନ୍ଦ କରିଦେ।
ନା ଆମ ସାର୍, ଇଏ ପା 22 ବର୍ଷର ସ୍ୱର, କ'ଣ ସହଜେ ବନ୍ଦ ହବ?
କହିଦେ ଟିକେ ଟିକେ, କହିଦେ ତାକୁ ବନ୍ଦ କର।
ଦେଖ ବା, ସାର୍ ତିନି ଥର କହିଲେଣି କାହାକୁ କହିଦେ ଟିକେ ବନ୍ଦ କରିବେ, ହେଲେ ତଥାପି ନାହିଁ।
ରହିଲେ କି?
ସତରେ ନାରାୟଣ, ନବୀନ ସ୍ୱର ଶୁଭିଲେ ତ ଆଉ କାହା କଥା ଶୁଭିବନି। ଆଉ ଆମେ ଖାଲି ଭାବୁଛୁ ତାଙ୍କ ନିଜ ଦଳ ନେତାଙ୍କର ଇଏ ଅବସ୍ଥା, ମାନେ ବିରୋଧୀଙ୍କ ଅବସ୍ଥା କ'ଣ ଥବ? ନା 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 ନା, ହେଲା ହେଲା ହେଲା। ଏଇ ମୋ ଶୁଣ, ସାର୍ ଠିକ ଆରମ୍ଭ କଲା ବେଳକୁ ସିଆଡ଼େ କିଏ ଅଶୋକ ପଣ୍ଡା ଜିନ୍ଦାବାଦ ପକେଇଦେଲେଣି।
ଟିକେ ଏଇ, କେବଳ ନବୀନ ପଟ୍ଟନାୟକ ଛଡ଼ା ଆଉ କିଛି।
ହଁ, ଏକଦମ ଠିକ କଥା। ଏଠି କେବଳ ନବୀନ। ଆ କି କଥା, ମେନ୍ ମନ୍ଦିର ପାଖରେ ଠିଆ ହେଇକି ପାର୍ଶ୍ୱଦିଅଙ୍କ ଜିନ୍ଦାବାଦ ପକଉଛ, ଚାକିରି ନବ ନା କ'ଣ ତାଙ୍କର?
ଏଇ, କେବଳ ନବୀନ ପଟ୍ଟନାୟକ ଛଡ଼ା ଆଉ କିଛି ପଡ଼ିବ।
ହଉ ସାରେ, ଏଥର କୁହନ୍ତୁ। ଦେ ତେରିକା, ଏତିକି ବେଳକୁ କିଏ ଗୋଟେ ସାଇରନ୍ ଦେଇକି ଗଲାଣି। ଛାଡ଼ ଭାଇ, ଚାଲ ଆମେ ଏଇ ଜାଗା ଛାଡ଼ିକି ପଳେଇବା।